ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Biswa blog. ଚାଲନ୍ତୁ ଡେନକୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ବର୍ତ୍ତମାନ ସମୟ ଆସି ହେଲାଣି 11ଟା। ଆଉ ବର୍ତ୍ତମାନ ମୁଁ ଯାଉଥିଲି କପାସି, ତ ବାଟରେ ଗୋଟେ ଜିନିଷ ଦେଖେଇଲି, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖନ୍ତୁ, ବର୍ତ୍ତମାନ ଏଠି ମାନେ ଗୋଟେ ଦିନ ଭୂତ ଏଠି ଦେଖନ୍ତୁ। ମାନେ ଆମର ଏଠି ଲୋକାଲ ପିଲା ତାକୁ ଦେଖନ୍ତୁ ଡେକୋରେଟ୍ କରିକି ଟେକ୍ନୋଲୋଜି ଲଗେଇକି ଗୋଟେ ଭୂତ କରିଦେଇଛନ୍ତି। ବା ସେଠି ସେମାନେ ବସନ୍ତି, ଏଠି ଭୂତ କରିଛନ୍ତି ଦେଖନ୍ତୁ। ଆଉ ରାତିରେ ଲାଇଟ୍ ପଡ଼ିଲେ ମେନ୍ ରୋଡ଼ ସାଇଡ଼୍ରେ ନା ଲୋକ ଦେଖିଲେ ଡରିବେ। ଆଉ ଚାଲନ୍ତୁ ଆମେ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ତଁଳା ନଈ ବ୍ରିଜ୍ ଉପରେ ତ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଥରେ ଏପଟକୁ ଦେଖିଲେ ଯେଉଁ ଧଳା ଧଳା ଫୁଲ ହେଇଛି, ମାନେ କ'ଣ କେମିତି ଲାଗୁଛି ଦେଖୁଛନ୍ତି। ପୁରା ଏପଟ ସାଇଡ଼୍ର ସୁନ୍ଦର, ପୁରା ଏପଟ ସାଇଡ଼୍ର ପୁରା ଆମ ପାଖରେ ବି ହେଇଛି। ମାନେ ପାଣି ସାଇଡ଼୍ରେ ଏମିତି ସବୁ ଫୁଲ, ତା ଏପଟ ସାଇଡ଼୍ରେ ସବୁ ଚାଷ କରାହେବା ପାଇଁ ହଳ ଫଳ ହେଇସାରିଛି। ଦେଖନ୍ତୁ କେଉଁ ରେଟ୍ର ମାନେ ଜିନିଷଟା। ଆଉ ସେ ମଝିରେ ମାଛ ଧରା ହେବା ପାଇଁ ମାନେ ସବୁ ବିଭିନ୍ନ ପ୍ରକାର ସବୁ ମାନେ ବାଉଁଶ ଫାଉଁଶ ପକା ହେଇଛି, ମାନେ ଅଲଗା କେହି ଜାଲ ପକେଇ ପାରିବେନି ବୋଲି, ମାନେ ଏଥିରୁ ବି ମାଛ ବି ଧରା ହବ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି 5:30। ତ ଚାରିପଟ ଟିକେ ଦେଖିଦିଅନ୍ତୁ ପୁରା, ଦେଖନ୍ତୁ କେଉଁ ରେଟ୍ର, ମାନେ ପୁରା ଅନ୍ଧାର ଅନ୍ଧାର ଅଛି। ଆଉ ବାକି ଏପଟେ ତ ଲିଚୁ ଜଳୁଛି, ଆପଣମାନେ ଜାଣିପାରୁଥିବେ। ସନସେଟ୍ ପୁରା ହେଇସାରିଛି। ବର୍ତ୍ତମାନ ମୁଁ ବ୍ଲଗ୍ଟା କାହିଁ କରୁଛି ନା, ଯେଉଁ ଆମର ପୁରୀରେ ଅଛନ୍ତି ହାପି ଭାଇ, ଯେଉଁ ପାରା ରଖିଛନ୍ତି, ତ ତାଙ୍କ ପାଖରୁ ଗୋଟେ ଗିଫ୍ଟ ଆସିଥିଲା। ତ ଦେଖନ୍ତୁ, ପୁରା ବସ୍ରେ ସେ ବର୍ତ୍ତମାନ ଆସି ପହଞ୍ଚିଲା। ମୁଁ ଅନବକ୍ସିଂ କରିନି, ତ ବର୍ତ୍ତମାନ ମୁଁ ଅନବକ୍ସ କରିବି, ସେଇଟାକୁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଭଲସେ ଅନବକ୍ସ କରିବାକୁ ପଡ଼ିବ, ନଚେତ୍ ସେ ଉଡ଼ିଯିବ, କାହିଁକିନା ପର ଖୋଲା ଅଛି। ତ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ପାରାଟାର ଅନବକ୍ସିଂ କରିଦେଇଛି। ତା ଆଖି ଦେଖନ୍ତୁ, ତା ପଞ୍ଜା ଦେଖନ୍ତୁ, ନଖ ଦେଖନ୍ତୁ, ପୁଚ୍ଛ ଦେଖନ୍ତୁ। ମାନେ ଏତେ ଶକ୍ତିଶାଳୀ ପାରାଟା ଗୋଟେ ହାତରେ କଣ୍ଟ୍ରୋଲ କରିବା ଆକ୍ଚୁଆଲି ଇମ୍ପସିବୁଲ୍। ତ ମୁଁ ଆକୁ ନେଇ ପର ବାନ୍ଧିକି ଯାଉଛି ଛାଡ଼ିବି ଭାଡ଼ିରେ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସମୟ ଆସି ହେଇଗଲାଣି 8ଟା। ତ ବର୍ତ୍ତମାନ ଦେଖନ୍ତୁ, ପୁରା ସୂର୍ଯ୍ୟ ଦେବତା ପୁରା ମାନେ ତାଙ୍କର କିରଣଟାକୁ, ଯେଉଁ କଅଁଳିଆ କଅଁଳିଆ କିରଣଟାକୁ ବି ଛାଡ଼ୁଛନ୍ତି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି, ଯେଉଁ ଶୀତୁଆ ଶୀତୁଆ ସକାଳରେ ଯେଉଁ ଗେଣ୍ଡୁ ଫୁଲ ଫୁଟିଥାଏ, କ'ଣ କେମିତି ଦେଖାଯାଏ, ଦେଖନ୍ତୁ ଟିକେ। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ଏଇପଟେ ସବୁ ଗେଣ୍ଡୁ ଫୁଲ ଯେଉଁ ଫୁଟିଛି, ମାନେ କ'ଣ କେମିତି ସବୁ ଦେଖାଯାଉଛି ଦେଖନ୍ତୁ। ମାନେ ପୁରା ଶୀତୁଆ ସକାଳର ମାନେ ସେ ଯେଉଁ ସାଇଜ୍ର ସବୁ ଫୁଟିଛି। ଏପଟ ସାରା ବି ଦେଖନ୍ତୁ, ଏମିତି ସବୁ ଫୁଟିଛି, ବହୁତ ସାରା ଫୁଟିଛି। କିନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକରେ କିଛି ବି ଫୁଟିଲାନି ଏପର୍ଯ୍ୟନ୍ତ ବି ହେଲାଣି, କି କଢ଼ ବି ଆସିଲାନି। ମିନି ଗାର୍ଡ଼େନରେ ଗୋଟେ ଖୁସି ଖବର ଅଛି, କେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଯେଉଁ ଲଙ୍କା ଗଛ ଲଗା ହେଇନଥିଲା, ଦେଖନ୍ତୁ, ଯେଉଁ ଲଙ୍କା ଗଛ ଲଗା ହେଇଥିଲା, ତା ଦେହରେ ଦେଖନ୍ତୁ ସବୁ ଫୁଲ ଫୁଟିଲାଣି। ଫୁଲ ହେଲାଣି ମାନେ ଫଳ ତ ହେବ ନିହାତି, ମାନେ ଲଙ୍କାଟା ହେବ ଆ ଦେହରେ। ଆଉ ଇଏ ଗୋଲାପ ଗଛଟାକୁ ଦେଖିଲେ ଯେତିକି ମନ ଖୁସି ହେଇଯାଉଛି, ଏଇଟାକୁ ଦେଖିଲେ ସେତିକି ମନ ଦୁଃଖ ହେଇଯାଉଛି। ଆଉ ଏଇଟା ଦେଖନ୍ତୁ, ସଦାବିହାରୀ ଫୁଲକୁ ଦେଖନ୍ତୁ, ମାନେ ପୁରା ଧଳା ସଦାବିହାରୀଟା ବଞ୍ଚିଲା। ଆଉ ଗୋଟେ ଯେଉଁ କଲର୍, ଗୋଟେ ପିଙ୍କ କଲର୍ ପୋତା ହେଇଥିଲା, ସେ ମରିଗଲା। ଆଉ ମନ୍ଦାର ତ ବାକି ଏଠି କିଛି ତ ମନ୍ଦାର ଏପର୍ଯ୍ୟନ୍ତ ହେଲାଣି, ମାନେ ଫୁଟି ନାହିଁ, ଫୁଟିବ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସବୁ ବିଲରେ ସବୁ ଧାନ କାମ ସବୁ ଚାଲିଲାଣି। ଦେଖନ୍ତୁ, ସେ ସବୁ କଟାକଟି ଚାଲିଛି ଏମିତି। ବର୍ତ୍ତମାନ ସୁଦ୍ଧା ବି ବିଲରେ ବହୁତ ସାରା ଲୋକ କାମ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ସକାଳୁ ସକାଳୁ ମାନେ କାକର ଛାଡ଼ିବା ପରେ ଦେଖନ୍ତୁ, ସବୁ ବାଇଗଣ ଗଛର ମାନେ କଲର୍ଟା ଦେଖନ୍ତୁ, ଆଉ ତାଙ୍କର ଯେଉଁ ତାଜା ନେସ୍ଟା ଦେଖନ୍ତୁ। ଆଉ ଏଠି ଯେଉଁ ଅପଡ଼ା ହେଇ ସେଠି ଯେଉଁ ପପେୟା ଗଛଟା ଲାଗିଥିଲା, ସେ ପୁରା ରୁଗୁଡ଼ିଆ ହେଇଗଲା, ସେ ବୋଧହୁଏ ମରିଯାଇପାରେ। ଆଉ ବାକି ଦେଖନ୍ତୁ, ଏମିତି କିଛି ଅଛି ବାଇଗଣ କିଆରି ସକାଳୁ ସକାଳୁ। ତା ଦେହରେ ଟିକେ ସାର ଦେଇଦେବା। ଆଉ ଟମାଟୋ ଗଛଟା ଦେଖନ୍ତୁ, କେତେ ବଡ଼ ସାଇଜ୍ର ହେଇଗଲାଣି।